ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ୍ବେଦକର ଜୟନ୍ତୀ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ପ୍ରିୟ ଅତିଥିବୃନ୍ଦ ଓ ମୋର ସହପାଠୀମାନେ, ଆଜିର ଏହି ପବିତ୍ର ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଭାରତର ସମାନତା, ନ୍ୟାୟ ଓ ସ୍ୱାଧୀନତାର ଅମର ପ୍ରତୀକ, ସମ୍ବିଧାନର ଶିଳ୍ପୀ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ଶିକ୍ଷା ହେଉଛି ସ୍ୱାଧୀନତାର ଦ୍ୱାର। ଏହି ଅମରବାଣୀ ଆମ୍ବେଦକରଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ସେ କେବଳ ଜଣେ ବ୍ୟକ୍ତି ନୁହେଁ, ସେ ଏକ ଆନ୍ଦୋଳନ, ଏକ ଚେତନା, ଏକ ନବଯୁଗର ଆରମ୍ଭ। ଏକ ଅତ୍ୟନ୍ତ ପଛୁଆ ପରିବେଶରେ ଜନ୍ମଗ୍ରହଣ କରିଥିବା ସତ୍ତ୍ୱେ ସେ ନିଜ ଅଦମ୍ୟ ପରିଶ୍ରମ, ଅଦୃଢ଼ ସଂକଳ୍ପ ଓ ଅସୀମ ପ୍ରତିଭା ଦ୍ୱାରା ଏହି ଉଚ୍ଚତାକୁ ସ୍ପର୍ଶ କରିଥିଲେ, ଯାହା ଆଜି ଲକ୍ଷ ଲକ୍ଷ ଯୁବକଙ୍କ ପାଇଁ ପ୍ରେରଣାର ସ୍ତମ୍ଭ ପାଲଟିଛି। ସେ ଏକଥା କହିଥିଲେ, ଜୀବନ ଲମ୍ବା ହେବା ନୁହେଁ, ବରଂ ମହାନ ହେବା ଦରକାର। ଆମ୍ବେଦକରଙ୍କର ଦୃଷ୍ଟିକୋଣ କେବଳ ଆଇନ ଓ ରାଜନୀତିରେ ପରିସୀମିତ ନୁହେଁ। ସେ ସମାଜର ଗଭୀର ଅସମାନତାକୁ ଦୂର କରିବା ପାଇଁ ଜୀବନ ଅର୍ପଣ କରିଥିଲେ। ସେ ଅନ୍ୟାୟ, ଅସମାନତା ଓ ଅସ୍ପୃଶ୍ୟତା ବିରୁଦ୍ଧରେ ଜ୍ୱାଳାମୁଖୀ ସମ ସଂଗ୍ରାମ କରିଥିଲେ। ମୁଁ ଏମିତି ଧର୍ମକୁ ମାନେ ନାହିଁ, ଯେଉଁଥିରେ ମାନବତାର ମୂଲ୍ୟ ନାହିଁ। ଏହି ବାଣୀ ତାଙ୍କର ମାନବତା ପ୍ରତି ଅତୁଟ ଆସ୍ଥାକୁ ପ୍ରକାଶ କରେ। ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର, ଏହା ହିଁ ତାଙ୍କର ଆଦର୍ଶ। ଆଜି ଆମର କର୍ତ୍ତବ୍ୟ ହେଉଛି ତାଙ୍କର ଆଦର୍ଶକୁ ଆମ ଜୀବନରେ ପ୍ରୟୋଗ କରିବା। ଶିକ୍ଷା, ସମାନତା ଓ ସାମାଜିକ ନ୍ୟାୟ ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ନିଜକୁ ସମର୍ପିତ କରିବା। ଧନ୍ୟବାଦ।